ଯଦି ଏମିତିକା ଗରମା ଗରମ ବାସ୍ନାରେ ମହକି ଯାଉଥିବା ଡ଼ାଲ ଫ୍ରାଏ ଆପଣମାନେ ଘରେ ବନେଇବେ ନା, ରେଷ୍ଟୁରାଣ୍ଟ କି ଢାବା ତ ଭୁଲିଯିବେ। ଡାଲି ତ ସମସ୍ତଙ୍କ ଘରେ ବନାଉଥିବେ। ଯଦି ଆମେ ବା କେବେ ବାହାରକୁ ଯାଇଥାଉ ରେଷ୍ଟୁରାଣ୍ଟ କିମ୍ବା ହୋଟେଲକୁ, ତ ଡ଼ାଲ ଫ୍ରାଏ ନିହାତି ଅର୍ଡ଼ର କରିଥାଉ, କାହିଁକିନା ସେ ଡାଲ ଫ୍ରାଏର ଟେଷ୍ଟ କେବେ ଆମେ ଘରେ ପାଇନଥାଉ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ସେୟାର କରିଯାଉଛି ଡାଲ ଫ୍ରାଏ ରେଷ୍ଟୁରାଣ୍ଟର ସିକ୍ରେଟ୍ ରାଜ ସହିତ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏ ଡାଲ ଫ୍ରାଏ ରେସିପି। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍ ହେବ ହରଡ଼ ଡାଲି ନେଇଯାଇଛି। ତାକୁ ଭଲ ଭାବେ ପରିଷ୍କାର କି ଧୋଇ ନେଉଛି। ଏଠି 2 କପ୍ ହେବ ପାଣି ଦେଇଦେଉଛି। ଆପଣମାନେ ଚାହିଁଲେ ଆକୁ ପ୍ରେସର କୁକର୍ ମଧ୍ୟ ବସାଇ ପାରିବେ। ଗୋଟେ ହୁଇସେଲରେ ହିଁ ତାକୁ କାଢ଼ିବେ। ଆକୁ ମୁଁ ଡାଲି ଏବେ ଧୋଇକିରି ଭଲ ଭାବେ ପରିଷ୍କାର କରି ଦେଇଦେଉଛି। ତା ସହିତ ଏଠି ରେଷ୍ଟୁରାଣ୍ଟର ଖୁସବୁ ଆଣିବା ପାଇଁ ଏଠି ମୁଁ ଦେଇଦେଉଛି ଗୁଜୁରାତି, ଗୋଟେ ଛୋଟ ଗୁଜୁରାତି, ତା ସହିତ ଦୁଇଟି ଲବଙ୍ଗ, ଆଉ ଟିକେ ଦେଇଦେଉଛି ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଏବେ ଆମେ କଭର୍ କରିଦେବା, ସିଝେଇବା ଅଧଘଣ୍ଟା ପର୍ଯ୍ୟନ୍ତ। ଆକୁ ଭଲ ଭାବେ ସିଝେଇ ଦେବା। ଯଦି ଆପଣମାନେ ପ୍ରେସର କୁକର୍ରେ ବସାଉଛନ୍ତି, ଗୋଟେ ହୁଇସେଲରେ ହିଁ ଆକୁ କାଢ଼ିବେ। ଏବେ ଦେଖନ୍ତୁ, ପୁରା ପୁରା ପରଫେକ୍ଟ ରେଡ଼ି ହେଇଗଲାଣି ଆମର, ଭଲସେ ସିଝିଗଲାଣି ଡାଲି। ଏବେ ଗୋଟେ ଅଲଗା ପାତ୍ରକୁ କାଢ଼ିଦେବା। ଗୋଟେ ପ୍ୟାନ୍ ବସାଇ ଏଠି ମୁଁ ସୋରିଷ ତେଲ ଦେଉଛି। ଆପଣମାନେ ଚାହିଁଲେ ଘିଅରେ ବି ଆକୁ ତଡ଼କା ଦେଇପାରିବେ। ଘିଅର ଫ୍ଲେଭର୍ ଏତେ ବଢ଼ିଆ ଆସିଥାଏ। ଆଉ ଯଦି ଆପଣମାନେ ଘିଅ ଦେଉଛନ୍ତି, ତା ଦେହରେ ତେଲ ବି ୟୁଜ୍ କରିବେ। ଏବେ ମୁଁ ଗୋଟେ ଚାମଚ ହେବ ଜିରା ଦେଇଦେଉଛି, ତା ସହିତ ଦୁଇଟି ଶୁଖିଲା ଲଙ୍କା, ତା ସହିତ ଟିକେ କଟା ଅଦା ଛୋଟ ଛୋଟ କାଟିକି ରଖିଥିବା ଏଠି ରସୁଣ ଦେଇଦେଉଛି। ଆକୁ ଭଲ ଭାବେ ଭାଜିଲା ପରେ ହିଁ ପିଆଜ ଦେବା। ଏଠି ଅଦା ଆଉ ରସୁଣ ପୁରା ଭଲ ଭାବେ ଭାଜି ହେଇଗଲାଣି। ଏଠି ମୁଁ ଦେଇଦେଉଛି କାଟିକି ରଖିଥିବା ପିଆଜ ଦେଇଦେଉଛି। ଏଠି ଗୋଟେ ବଡ଼ ପିଆଜ ମୁଁ ୟୁଜ୍ କରୁଛି। ଆକୁ ଛୋଟ ଛୋଟ ପୁରା କାଟି ନେଇଯାଇଛି। ଆକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ ଆଉ ପୁରା ଗୋଲାପି କଲର୍ ହେବା ପର୍ଯ୍ୟନ୍ତ ଏଟାକୁ ଭାଜିବେ। ଏବେ ଦେଖନ୍ତୁ, ମୁଁ ଦେଇଦେଉଛି କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେଉଛି। ଯଦି ଆପଣମାନେ ବେଶୀ ରାଗ ପସନ୍ଦ କରନ୍ତି, ତାହେଲେ ଅଧିକା କଞ୍ଚା ଲଙ୍କା ଦେଇପାରନ୍ତି। ଏଠି ମୁଁ ଦେଇଦେଉଛି ରେଡ଼୍ ଚିଲି ପାଉଡ଼ର। ଆକୁ ଏମିତି ଲୋ ଫ୍ଲେମ୍ରେ ହିଁ ଭାଜିବେ। ଏବେ ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିଲାଣି। ଏଠି କାଟିକି ରଖିଥିବା ଟମାଟୋ ଦେଇଦେଉଛି। ଏଠି ମୁଁ ଗୋଟେ ଛୋଟ ଟମାଟୋ ୟୁଜ୍ କରୁଛି। ଏଇ ଛୋଟ ଛୋଟ ଜିନିଷ ପ୍ରତି ଟିକେ ଧ୍ୟାନ ଦେଲେ ଆମର ଡାଲି ତଡ଼କା ବହୁତ ଟେଷ୍ଟି ଲାଗିଥାଏ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ ତା ସହିତ ଗୋଟେ ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ମୁଁ ହାଫ୍ ଟି ସ୍ପୁନ୍ ୟୁଜ୍ କରୁଛି। ଏବେ ଆମ ମସଲା ଭଲ ଭାବେ କଷି ହେଇ ଆସିଲାଣି। ଏବେ ମୁଁ ଦେଇଦେଉଛି ସିଝା ଡାଲି। ଏଇଟା ରେଷ୍ଟୁରାଣ୍ଟ କି ଢାବା ଠାରୁ ଅଧିକା ଗୁଣରେ ବହୁତ ଟେଷ୍ଟି ଲାଗିବ ଏମିତି ଡାଲ ଫ୍ରାଏ। ଆଉ ଯେଉଁ ଖୁସବୁ ଆସୁଛି ନା, ପୁରା ମୁଁ କହିପାରିବିନି। 100% ଗ୍ୟାରେଣ୍ଟି ସହ କହୁଛି, ଆପଣମାନେ ଏମିତିକା ଡାଲ ନିହାତି ସପ୍ତାହକୁ 2ରୁ 4 ଥର ବନେଇବେ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।